ବୟସ 80, ଅଣ୍ଟା ନଇଁଗଲାଣି, ଚାଲିବାକୁ ଦେହରେ ବଳ ନାହିଁ। ହେଲେ ନଇଁ ନଇଁ ବାଡ଼ି ଖଣ୍ଡେ ଧରି ଥାନାକୁ ଆସିଛନ୍ତି ଅଭିଯୋଗ କରିବାକୁ, ସେ ପୁଣି ନିଜ ପୁଅ ବୋହୂଙ୍କ ନାଁରେ। ଏ ଘଟଣା ହୁଏତ ଆପଣଙ୍କ ରାଗ ବଢ଼େଇ ସାରିଥିବ, ହେଲେ ପୁରା ଘଟଣା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। 80 ବର୍ଷର ବୃଦ୍ଧା କାନ୍ଦି କାନ୍ଦି ଥାନାରେ ପହଞ୍ଚିଥିଲେ। ଆଉ ପୁରା ଘଟଣା ଯେତେବେଳେ ଜଣାପଡ଼ିଲା, ବୁଝିବାକୁ ବାକି ନଥିଲା କି ଏ ଜୀବନର ମୂଲ୍ୟଟା କ'ଣ। ଜୀବନର ବୃଦ୍ଧ ଅବସ୍ଥାଟା ଯେମିତି କେଉଁ ପାପଠୁ ବି କମ୍ ନୁହେଁ ଆଜ୍ଞା। ଯେଉଁ ବାପା ମା ପିଲାମାନଙ୍କୁ ଜନ୍ମ ଦେଇ ଛୋଟରୁ ବଡ଼ କରି ସମାଜରେ ପରିଚୟ ଦେଇ ମଣିଷ କରିଥାନ୍ତି, ସେଇ ପିଲାମାନେ ବୃଦ୍ଧ ଅବସ୍ଥାରେ ବଞ୍ଚିଥାଉ ଥାଉ ବାପା ମାଆକୁ ଅଲଗା କରିଦିଅନ୍ତି ଆଜ୍ଞା। ସାମାନ୍ୟ ମୁଠେ ଖାଦ୍ୟ ପାଇଁ ବାପା ମାଆଙ୍କୁ ବୃଦ୍ଧା ଅବସ୍ଥାରେ ଅଲଗା ରହିବାକୁ ପଡ଼େ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଗଣ୍ଡାମାଳ ପଞ୍ଚାୟତ ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମର 80 ବର୍ଷୀୟା ବୃଦ୍ଧା ଖାଦ୍ୟ ଅଭାବରୁ ହେଲେ ଥାନାର ଦ୍ୱାରସ୍ଥ। ସୂଚନା ଅନୁଯାୟୀ 80 ବର୍ଷୀୟା ବୃଦ୍ଧା ପାକିଲ ଭୁକ୍ତା ବୃଦ୍ଧ ସ୍ୱାମୀ ଓ ଦୁଇ ପୁଅ ବୋହୂ ଓ ନାତି ନାତୁଣୀମାନଙ୍କ ସହିତ ନିଜ ଗାଁରେ ରୁହନ୍ତି। କିନ୍ତୁ ଦୁଃଖର ବିଷୟ, ଖାଇବା ମୁଠାଏ ପାଇବା ପାଇଁ ବାପା ଓ ମାଆକୁ ଅଲଗା ରହିବାକୁ ପଡ଼େ। ମାସରେ ଥରେ ଏକ୍ସଚେଞ୍ଜ ହୁଏ। ବୁଝିପାରିଲେ କି ଆଜ୍ଞା, ଏଇଟା ବାପା ମାଆଙ୍କର ଏକ୍ସଚେଞ୍ଜ ଅଫର୍ ଥିଲା। ବୁଝିପାରିଲେନି ଆଜ୍ଞା, ଏଇଟା ବାପା ମାଆଙ୍କର ଏକ୍ସଚେଞ୍ଜ ଅଫର୍ ଥିଲା ଦୁଇ ପୁଅଙ୍କ ପାଇଁ। ଏ ପୁଅ ବୋହୂ ପାଖରେ ବାପା ମାସଟିଏ ତ ସେ ପୁଅ ବୋହୂ ପାଖରେ ମାସେ ରହିବାକୁ ପଡ଼େ। ଜଣେ ମାଆକୁ ମାସେ ରଖିବ ତ ଆଉ ମାସେ ପରେ ସେ ବାପାକୁ ନେଇ ମାଆକୁ ଆର ଭାଇ ପାଖକୁ ପଠାଇଦେବ। ପରିବାର ପୋଷଣ ପାଇଁ ଦୁଇ ପୁଅ ଘରଠାରୁ ଦୂରରେ ରହୁଥିବା ବେଳେ ସେଦିନ ନାତି ନାତୁଣୀଙ୍କ ଟେକାମରାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ସାମାନ୍ୟ କଳି। ନାତି ନାତୁଣୀ ଗେଲରେ ଜେଜେମାକୁ ଛୋଟ ଛୋଟ କେତୋଟି ଗୋଡ଼ି ମାରିବା ପରେ ବୁଢ଼ୀ ମାଉସୀ ସହିପାରିନଥିଲେ, ଟିକେ ରାଗିଯାଇ ବୋହୂକୁ ଇଆଡ଼ୁ ସିଆଡ଼ୁ କହିଦେଇଥିଲେ। ହେଲେ ବୋହୂ ନିଜ ଛୁଆକୁ ଆକଟ କରିବା ପରିବର୍ତ୍ତେ ଶାଶୁଙ୍କୁ କହିଲେ, ସେଇ କଥାକୁ 2 ଦିନ ହେଲା ବଲ ବଲ ହେଇ ଗାଉଛ, ତୁମକୁ ରାନ୍ଧିକି ଖାଇବାକୁ ଦେବାଠୁ ତମେ ଏମିତି ହେଉଛ, ଯାଅ କେଉଁଠି ଖାଇବା କଥା ଖାଅ, ମୁଁ ଆଉ ତୁମକୁ ଖାଇବାକୁ ଦେଇପାରିବିନି। ବୃଦ୍ଧା ଅବସ୍ଥାରେ ଯଦି ମାଉସୀ ଜଣକ କ'ଣ କହିଦେଲେ ଏଥିରେ ରାଗିବାର କ'ଣ ଅଛି ଆଜ୍ଞା? ସେ ବୋହୂ ଜଣକ ଥରେ ବି ବୁଝିପାରିଲେନି କାଲି ମଧ୍ୟ ସେ ବୃଦ୍ଧା ହେବେ, ଶାଶୁଙ୍କ ଭଳି ତାଙ୍କର ବି ଏମିତି ଅବସ୍ଥା ହେବ। ବୋହୂ ଖାଇବାକୁ ଦେବାକୁ ମନା କରିବାରୁ ବୃଦ୍ଧା ମାଉସୀ ସିଧା ଆସି ପହଞ୍ଚିଥିଲେ ରେଙ୍ଗାଲି ଥାନାରେ। ଥାନାରେ ଏଏସ୍ଆଇ ରେବତୀ ମ୍ୟାଡ଼ାମ ଏଇ ବୁଢ଼ୀ ମାଉସୀଙ୍କୁ ବୁଝାସୁଝା କରି ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲେ ଏବଂ ମାନବିକତା ଦୃଷ୍ଟିରୁ ବୋହୂମାନଙ୍କୁ ବୁଝାଇ କହିଥିଲେ, ବୃଦ୍ଧା ଅବସ୍ଥାରେ ଏମାନଙ୍କର ସଠିକ୍ ଯତ୍ନ ନିଅନ୍ତୁ ଆଉ ତାଙ୍କୁ ହଇରାଣ ଯେମିତି ନ କରନ୍ତି, ଏମାନଙ୍କୁ ଏ ବୟସରେ ଅଲଗା ଅଲଗା ନ ରଖି ଏକାଠି ରଖନ୍ତୁ। ଉଭୟ ଦମ୍ପତିଙ୍କର ଭଲ ପାଇବା ଏତେ ଯେ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଅଲଗା ରହିବାକୁ ଚାହୁଁନାହାନ୍ତି ଏ ବୃଦ୍ଧା ମଉସା ମାଉସୀ ଜଣକ। ହେଲେ ପରିସ୍ଥିତି ଏମାନଙ୍କୁ ସିନା ଅଲଗା କରିବାକୁ ବାଧ୍ୟ କରିଛି, କିନ୍ତୁ ମନ ଭିତରେ ଉଭୟଙ୍କ ପ୍ରତି ଭଲ ପାଇବା ଖୁନ୍ଦି ହେଇକି ରହିଛି। ଏ ବୟସରେ ଏମିତି ଭଲ ପାଇବା କଥା ଶୁଣି ଆମକୁ ଅନୁଭବ ହେଇଥିଲା ଏହା ହିଁ ପ୍ରକୃତ ପ୍ରେମ। ଦେଖାଯାଉ ଖବର ପ୍ରସାରଣ ପରେ ଏଇ ବୁଢ଼ୀ ମାଉସୀଙ୍କ ପୁଅ ବୋହୂମାନେ ଏଇ ବାପା ମାଆଙ୍କର କେମିତି ଯତ୍ନ ନେଉଛନ୍ତି, ସାଙ୍ଗରେ ରହିବାକୁ ଦେଉଛନ୍ତି କି ପୂର୍ବ ଭଳି ଏକ୍ସଚେଞ୍ଜ ଅଫର ପରି ବାପା ମାଆଙ୍କ ଅଦଳ ବଦଳ କରୁଛନ୍ତି, ତାହା ତ ସମୟ କହିବ ଆଜ୍ଞା। ଅନୁଗୁଳରୁ ମାଗୁଣୀ ଚନ୍ଦ୍ର ନାୟକ ରିପୋର୍ଟ, A1 Odia.